ମାଓବାଦୀଙ୍କ ଲଙ୍କାକାଣ୍ଡ। ବର୍ତ୍ତମାନ ନିର୍ମାଣ ହେଉଥିବା ରାସ୍ତା କାମକୁ ବିରୋଧ କରି ଚାରିଟି ଗାଡ଼ିକୁ ପୋଡ଼ିଦେଲେ ଲାଲ ବାହିନୀ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ପାରସାଲି ପଞ୍ଚାୟତ ଗୁମା ଗାଁ ନିକଟରେ। ବ୍ଲକର ନାରିଙ୍ଗା ତୋଲା ଗାଁଠାରୁ ଗୁମାକୁ ରାସ୍ତା ନିର୍ମାଣ ହେଉଥିଲା। ଅଭିଯୋଗ ଅନୁସାରେ ରାତି ପ୍ରାୟ 12ଟା ବେଳେ 60ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ପ୍ରଥମେ ଦୁଇ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ମୋବାଇଲ ଛଡ଼ାଇ ନେଲା ପରେ ଗାଡ଼ିଗୁଡ଼ାକୁ ନିଆଁ ଲଗାଇ ଦେଇଥିଲେ। ଏଥିରେ ରହିଛି ଦୁଇଟି ଜେସିବି, ଗୋଟିଏ ରୋଲର, ଗୋଟିଏ ମିକ୍ସର ମେସିନ୍ ଏବଂ ଆହୁରି ମଧ୍ୟ ଅନେକ ଗାଡ଼ିକୁ ପୋଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ତିନୋଟି ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ନିୟମଗିରିକୁ ରାସ୍ତା ନିର୍ମାଣକୁ ବେଦାନ୍ତ କମ୍ପାନୀ ଖଣି ଉତ୍ତୋଳନ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଡଙ୍ଗରିଆ କନ୍ଧମାନଙ୍କ ଦାବି ଯୋଗୁଁ ଗ୍ରାମ ନିର୍ମାଣ ବିଭାଗ ଆରଡି ଦ୍ୱାରା 10 କୋଟି ଟଙ୍କା ଅଟକଳରେ ନିର୍ମାଣ ଚାଲିଥିଲା। ଏହା ପୂର୍ବରୁ ଦୁଇଥର ନିୟମଗିରି ରାସ୍ତା ନିର୍ମାଣକୁ ବିରୋଧ କରି ଅନେକ ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.